ହ୍ୟାଲୋ ଫ୍ରେଣ୍ଡସ୍, ତ ରାଜା ଆଜି ଯାଇଥିଲା ପୁରୀ ଆଉ କପିଳାସ, ଭୋଗ ଆଣିଛି। 2 ଦିନ ପରେ ଭୋଗ ଆଣିଛି। ତ ଆମର ଥିଲା ଯେଉଁ ଜେଜେମା ମରିଯାଇଥିଲେ ଜାଣିଥିବେ। ତ ସେ ଆଜି ଟ୍ୟୁସନ୍ ଆସିଲା, ଆଜି ଭୋଗ ନେଇକି ଆସିଛି। କ'ଣ ଦେଖିଛୁ ରାଜା? ସବୁ କ'ଣ ଦେଖିଛି କହିବ। ରାଜା, କ'ଣ ଦେଖିଛୁ? ଠାକୁର। କୋଉ କୋଉ ଠାକୁର ଦେଖିଛୁ? ହଁ, ପୁରୀ ଠାକୁର। ପୁରୀର କୋଉ ଠାକୁର ଥାଆନ୍ତି? ଜଗନ୍ନାଥ। ଆଉ ତାଙ୍କ ଭାଇ ଭଉଣୀ ସବୁ? କବାଟ ଦେଇକି ତାଙ୍କ ବଡ଼ ଭାଇ କିଏ? ଜଗନ୍ନାଥଙ୍କ ବଡ଼ ଭାଇ କିଏ? ଆଭା କିଏ?
ଜଗନ୍ନାଥ ବଡ଼ ଭାଇ ବଳଭଦ୍ର।
ତାଙ୍କ ଭଉଣୀ?
ସୁଭଦ୍ରା।
ଇଏ ଜାଣିନି। ଜଗନ୍ନାଥଙ୍କ ବଡ଼ ଭାଇ ନାଁ କ'ଣ? ବଳରାମ ବା ବଳଭଦ୍ର। ଆଉ ତାଙ୍କ ଭଉଣୀଙ୍କ ନାଁ ସୁଭଦ୍ରା। ହେଲା। ଆଉ ହେଉଛି ସିଏ ଭୋଗ ଆଣିଛି, ଆମେ ଖାଇବା ଏବେ ଭୋଗ, ମହାପ୍ରସାଦ। ମହାପ୍ରସାଦ ତ ଭାତ ଅଭଡ଼ାକୁ କୁହାଯାଏ ମହାପ୍ରସାଦ। ଏଇଟା ହେଉଛି ଆମର ବାଲ୍ୟ ଭୋଗ ଠାକୁରଙ୍କର। ଏଇଟା ଆମର ସୌଭାଗ୍ୟ ଯେ ପୁରୀରୁ ଆସିଛି, ଆମେ ଆଜି ମାନେ ପାଉଛୁ, ସେବନ କରୁଛୁ। ରାଜା ପୁରା ଏନ୍ଜୟ କରିଛି, ପୁରୀ ଯାଇକି ପୁରା ଏନ୍ଜୟ କରିଛି। ସେଇଥିପାଇଁ କହୁଛି ମୁଁ ଟ୍ୟୁସନ୍ ଆସିବିନି ବୋଲି। ଏଇ ରାଜା କ'ଣ ଆଣିଛି ଦେଖେଇ ଦିଏ। ରାଜା ପୁରା ଖୁସି ଯାଇକି।
ରୁଦ୍ର
ଆଉ ଆଭା ପାଇଁ କିଛି ଆଣିଲାନି, ଆଭା ପାଇଁ କିଛି ଆଣିନି। ଆମେ ତାକୁ କହିଥିନୁ ତୁ ପୁରୀ ଯାଉଛୁ, କପିଳାସ ଯାଉଛୁ, ଆମ ପାଇଁ କିଛି ଜିନିଷ ଆଣିବୁ ବୋଲି। କିନ୍ତୁ ଆମକୁ ଠକେଇ ଦେଲା, କିଛି ବି ଜିନିଷ ଆଣିନି, ଖାଲି ଭୋଗ ନେଇକି ଆସିଛି। ଭୋଗ ତ ଜିନିଷ ଠାରୁ ବହୁତ ବଡ଼, କିନ୍ତୁ କିଛି ଜିନିଷ ଆଣିନି। ମାମୁଁ ଘର ଯିବୁ? ମାମୁଁ ଘର ବି ଗୋଟେ ପିକନିକ୍ ସ୍ପଟ୍ ନା କ'ଣ? ଚାଲନ୍ତୁ ଏବେ ପଢ଼େଇବା। 2 ଦିନ ଛୁଟି ହେଲାଣି, ତଥାପି ସେ କାନ୍ଦୁଥିଲା କି ମୁଁ ଆସିବିନି ବୋଲି। 2 ଦିନ ଛୁଟି ପରେ ଆହୁରି କହୁଛି ମୁଁ ଆସିବିନି। ଚାଲ ଏବେ ପଢ଼ିବା ଷ୍ଟାର୍ଟ। ତାରାକୁ ଜ୍ୱର, ଝାଡ଼ି ହେଉଛି, ହାଉଳି ଖାଉଛି।
ବସ ବସ ବସ। ହାତ ଯୋଡ଼ୁଛୁ କାହିଁ? ହାତ ଯୋଡ଼ୁନା, ଖୋଲିଦେ। ଦେଖା ଆମର।
ତାକୁ ନେଇକି ପଳା।
ବର୍ତ୍ତମାନ ଚାଲ।
କାଲି ଗୋଟେ ରାତିରେ ଏତେ ଜୋରେ ହାଉଳି ଖାଇଲା, ମୁଁ ତାର ଦେଖୁଛି କିଏ ଖଟୁ 10 ମିନିଟ୍ ନା ଶୁଣିଲାନି ତାର। ହଁ।
ଯା।
ତାରା ଚାଲିଲେ, ତାଙ୍କୁ ଜ୍ୱର ହେଇଛି। ଦୁଇ ହେଇସାରିକି ଜର ହେଇଛି ନା ତାକୁ ଭୂତ ନାଗିଛି। ତାରା କ'ଣ ନାଗିଛି? ତାରା କ'ଣ ନାଗିଛି ତତେ? ଆଁ, ତା ବଡ଼ ମା ତାକୁ କାଖେଇ କାଖେଇ ନେଇକି ଆସିଥିଲା। ସିଏ କମ୍ ଗାଧଉଛି ବୋଲି ତାକୁ ଜ୍ୱର ହଉଛି ନା ମାମା? ଆଁ, ହଁ, ତା ନନା ତାକୁ ଭୁଡି କାଟିଥିଲା, ଚପ୍ କହିଦେଇଥିଲା ତ ସେଇଥିପାଇଁ ତାକୁ ଜ୍ୱର ହେଇଛି ନା। ବଡ଼ାପାଙ୍କୁ ଏବେ ବଡ଼ାପାଙ୍କୁ ଖାଇବାକୁ ଦେଇଦେବା କ୍ଷୀର, ଗରମା ଗରମ କ୍ଷୀର ରୁଟି। ଚାଲ ତାରା ମୁଁ ଏଠି ଖାଉଛୁ। ତାରା ମୁଁ ଦୁଇ ଜଣ ସାଙ୍ଗ ହେଇଗଲୁ। ମାମା ନାହିଁ ବୋଲି ମୁଁ ଏଠି ତାରାକୁ ସାଙ୍ଗ କରିଛି। ମାମା ଥିଲେ ମାମା ସାଙ୍ଗ ହେଇଥାନ୍ତେ। ଏବେ ତାରା ଆସିଛି, ତାରା ସାଙ୍ଗ ହେଇଯାଇଛି। ଆଉ ନେ ତାରାକୁ ଆପଣମାନେ ଦେଖିଥିବେ, ସକାଳେ ହେଉଛି ଜ୍ୱର ହେଇଥିଲା। ଜ୍ୱର ହେଇଥିଲା, ତା ନନା ତାକୁ ଚପ୍ କହିଥିଲା, କିନ୍ତୁ ଆଳୁ ଚପ୍ଟା ଦେଇନଥିଲା, ସେଇଥିପାଇଁ ତାକୁ ଜ୍ୱର ହେଇଯାଇଛି ନା। ଆଳୁ ଚପ୍ ତାକୁ କହିଥିଲା କିନ୍ତୁ ଦେଇନି ତ। ତାର ଟିକେ ପନିର ଭଲ ତ, ସେଇଥିପାଇଁ ସେ କହିଲା ଖାଇମ ବୋଲି। ଏଇଟା ତାର ନା ଲାଷ୍ଟ, ଏତିକି ଟିକେ ଅଛି, ଖାଇଦେବ ବାସ୍। ସେ ପୁରା ହିରୋଇନ ହେଇକି ଏବେ ଚାଲିଲା।
ଭଲ ଲାଗୁଛି ତା ବୁଟ ଦେଖେଇଦେନି, ତାର ତ ବୁଟ ଟା ଟିକେ ଦେଖେଇଦେନି। Wow, beautiful. ଚାନ୍ଦିନୀ ବୁଟକୁ ସେ ପିନ୍ଧିକି ତାର ବୁଲୁଛି। ନା ନା, ମୁଁ ଏବେ ଆଜିକୁ ମାସେ ହେଇଗଲା। ଆର 9 ତାରିଖ ଏକ୍ଜାମ ହେଇଥିଲା ଆଉ ଏ 9 ତାରିଖ ଆଦର୍ଶ ପରୀକ୍ଷାର ମାନେ ମାସେ ହେଇଗଲା। ଆଜି ରେଜଲ୍ଟ ବାହାରୁଛି। ଛୁଆଙ୍କ ମନ ପୁରା ଦୁଃଖ ଅଛି କି ରେଜଲ୍ଟ କ'ଣ ହବ ବୋଲି। କିଛି କଥା ନାହିଁ, ପାଇଲେ ପାଇଲେ ଖୁସି, ନ ପାଇଲେ ବି ଖୁସି, କାରଣ ପରୀକ୍ଷା ଦେଲେ ସେଇଟା ହେଉଛି ବଡ଼ କଥା। ଜାଣିଲେ ଯେ କ'ଣ ମାନେ କୋଉଭଳିଆ କୋଶ୍ଚିନ୍ ଆସିଛି। ତ ସିଟ୍ ତ ଅଛି 2ଟା, କିନ୍ତୁ ପିଲା ପକେଇଛନ୍ତି 1200 ପିଲା ପକେଇଛନ୍ତି। ସେଥିରୁ କ'ଣ ହେଉଛି ଦେଖିବା, କିନ୍ତୁ ପରିଶ୍ରମ କରିଛନ୍ତି ବହୁତ। ତ ଏଟାର ନ ହଉ, ଆଗକୁ ତ ମେଟ୍ରିକ୍ ଏକ୍ଜାମ୍ ଆସୁଛି, ତା ଦେହରେ ବି ହବ। ଆହୁରି ବହୁତ ଏକ୍ଜାମ୍ ଅଛି ଲାଇଫ୍ରେ। କେବଳ ଏଇଟା ଆଦର୍ଶ ଏକ୍ଜାମ୍ ଯେ ଗୋଟେ ସେଇଟା ନୁହଁ, ଆହୁରି ଆଗକୁ ବି ଦେବେ ସେମାନେ, କମ୍ପିଟେଟିଭ୍ ଲାଇନ୍ର ବି ପକେଇ ପାରିବେ, ବହୁତ କିଛି ଅଛି। ତ ନହେଲେ ମନ ଦୁଃଖ ନାହିଁ, କିନ୍ତୁ ସେ ବହୁତ ମନ ଦୁଃଖ କରୁଛନ୍ତି। କ'ଣ ବର୍ଷା, କହ ଟିକେ, କ'ଣ ଡର ଲାଗୁଛି? ଏଠି ଭୂତ ଅଛି ତ ଡର ଲାଗୁଛି। ତପୁ, ତପୁ, କହ, କ'ଣ କହିବୁ ପରୀକ୍ଷା ପାଇଁ? ସେ ବା କହୁଥିଲୁ କ'ଣ ହବ, ମୋ ମା ଦେଖିବେ, କ'ଣ କହ। କହିଲା ମୋ ମା ଦେଖିବେ, ପରୀକ୍ଷା ରେଜଲ୍ଟ ବାହାରୁଛି, କ'ଣ ଖରାପ ହବ କି ଭଲ ହବ। ମୁଁ କହିଲି ଯାହା ତ ହବ ହବ, ସେଥିରେ କିଛି ଭାବିବା ଦରକାର ନାହିଁ। କହିଲା ବେଳକୁ ତ ମାକୁ ବେଶୀ ଡରୁଛୁ ନା ବାପାଙ୍କୁ ବେଶୀ ଡରୁଛୁ? କାହାକୁ ବେଶୀ ଡରୁଛୁ? ତାହେଲେ ତୁ ଡରୁନୁ ବୋଧେ। ଗୁନୁଆ ପଠାଣି ସାମନ୍ତ ଏକ୍ଜାମ ଦେଇଥିଲା, ତାର ପୁରା ରହିବ। କେତେ ରହିବ ତୁ କହୁଥିଲୁ, କେତେ ରହିବ? ତାର ଯେତିକି ଫୁଲ ମାର୍କ ସେତିକି ହିଁ ରହିବ ତାର। ଯାହା ହେଇଛି ଦେଖାହବ, ବନ୍ଧୁ କେହି କରନା, ଯାହା ହବ ଆଉ ହେଲା, ଯାହା ହେଇଥିବ ଦେଖିବା ଆଉ ଯାହା। ଆଉ ରାନୀ ବି ଦେଇଛି, ରାନୀଙ୍କର 80ଟା ସିଟ୍, ଏଙ୍କର ତ ମାତ୍ର 2ଟା ଅଛି ସିଟ୍, ଏଙ୍କର 80ଟା ସିଟ୍। ରାନୀ କେତେ ରହିଗଲୁ? ରାନୀ କହିଲା ମୋର 80ରୁ 8 ରହିବ, ସୁନକୁ କାଟିଦିଅ, ଏଇଆ ନା? ନା 8କୁ କାଟିଦେବି? କହିଲା ଆମର 25 ତଳକୁ ରହିବ ଆଉ ନା କ'ଣ? ସିଏ ଜାଣି ଯାଇଛି ତା ରେଜଲ୍ଟଟା କେତେ, କାରଣ ଜଣା ଜଣା ପଡିବ ସେ କେତେ କ'ଣ କରିଛି ଏକ୍ଜାମର, ଜାଣିପାରିବ ନା। ଦେଖିବା କ'ଣ ହଉଛି ଆଉ, ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ସାହସ ବାନ୍ଧିକି ରଖ, ଆଗକୁ ଆହୁରି ହବ। 80ଟା ସିଟ୍ର ତ ପାଇଲନି, ଏଠି 3ଟା ସିଟ୍ର ଅଛି, ପାଇବ। ଛାଡ଼, ଦେଖିବା କ'ଣ ହେଇଛି ଆଉ। ଆଜିକୁ ମାସେ ହେଇଗଲା। ଆର 9 ତାରିଖ ଏକ୍ଜାମ ହେଇଥିଲା ଆଉ ଏ 9 ତାରିଖ ଆଦର୍ଶ ପରୀକ୍ଷାର ମାନେ ମାସେ ହେଇଗଲା। ଆଜି ରେଜଲ୍ଟ ବାହାରୁଛି। ଛୁଆଙ୍କ ମନ ପୁରା ଦୁଃଖ ଅଛି କି ରେଜଲ୍ଟ କ'ଣ ହବ ବୋଲି। କିଛି କଥା ନାହିଁ, ପାଇଲେ ପାଇଲେ ଖୁସି, ନ ପାଇଲେ ବି ଖୁସି, କାରଣ ପରୀକ୍ଷା ଦେଲେ ସେଇଟା ହେଉଛି ବଡ଼ କଥା। ଜାଣିଲେ ଯେ କ'ଣ ମାନେ କୋଉଭଳିଆ କୋଶ୍ଚିନ୍ ଆସିଛି। ତ ସିଟ୍ ତ ଅଛି 2ଟା, କିନ୍ତୁ ପିଲା ପକେଇଛନ୍ତି 1200 ପିଲା ପକେଇଛନ୍ତି। ସେଥିରୁ କ'ଣ ହେଉଛି ଦେଖିବା, କିନ୍ତୁ ପରିଶ୍ରମ କରିଛନ୍ତି ବହୁତ। ତ ଏଟାର ନ ହଉ, ଆଗକୁ ତ ମେଟ୍ରିକ୍ ଏକ୍ଜାମ୍ ଆସୁଛି, ତା ଦେହରେ ବି ହବ। ଆହୁରି ବହୁତ ଏକ୍ଜାମ୍ ଅଛି ଲାଇଫ୍ରେ। କେବଳ ଏଇଟା ଆଦର୍ଶ ଏକ୍ଜାମ୍ ଯେ ଗୋଟେ ସେଇଟା ନୁହଁ, ଆହୁରି ଆଗକୁ ବି ଦେବେ ସେମାନେ, କମ୍ପିଟେଟିଭ୍ ଲାଇନ୍ର ବି ପକେଇ ପାରିବେ, ବହୁତ କିଛି ଅଛି। ତ ନହେଲେ ମନ ଦୁଃଖ ନାହିଁ, କିନ୍ତୁ ସେ ବହୁତ ମନ ଦୁଃଖ କରୁଛନ୍ତି। କ'ଣ ବର୍ଷା, କହ ଟିକେ, କ'ଣ ଡର ଲାଗୁଛି? ଏଠି ଭୂତ ଅଛି ତ ଡର ଲାଗୁଛି। ତପୁ, ତପୁ, କହ, କ'ଣ କହିବୁ ପରୀକ୍ଷା ପାଇଁ? ସେ ବା କହୁଥିଲୁ କ'ଣ ହବ, ମୋ ମା ଦେଖିବେ, କ'ଣ କହ। କହିଲା ମୋ ମା ଦେଖିବେ, ପରୀକ୍ଷା ରେଜଲ୍ଟ ବାହାରୁଛି, କ'ଣ ଖରାପ ହବ କି ଭଲ ହବ। ମୁଁ କହିଲି ଯାହା ତ ହବ ହବ, ସେଥିରେ କିଛି ଭାବିବା ଦରକାର ନାହିଁ। କହିଲା ବେଳକୁ ତ ମାକୁ ବେଶୀ ଡରୁଛୁ ନା ବାପାଙ୍କୁ ବେଶୀ ଡରୁଛୁ? କାହାକୁ ବେଶୀ ଡରୁଛୁ? ତାହେଲେ ତୁ ଡରୁନୁ ବୋଧେ। ଗୁନୁଆ ପଠାଣି ସାମନ୍ତ ଏକ୍ଜାମ ଦେଇଥିଲା, ତାର ପୁରା ରହିବ। କେତେ ରହିବ ତୁ କହୁଥିଲୁ, କେତେ ରହିବ? ତାର ଯେତିକି ଫୁଲ ମାର୍କ ସେତିକି ହିଁ ରହିବ ତାର। ଯାହା ହେଇଛି ଦେଖାହବ, ବନ୍ଧୁକ କେହି କରନା, ଯାହା ହବ ଆଉ ହେଲା, ଯାହା ହେଇଥିବ ଦେଖିବା ଆଉ ଯାହା। ଆଉ ରାନୀ ବି ଦେଇଛି, ରାନୀଙ୍କର 80ଟା ସିଟ୍।
ଏଙ୍କର ତ ମାତ୍ର 2ଟା ଅଛି ସିଟ୍, ଏଙ୍କର 80ଟା ସିଟ୍। ରାନୀ, କେତେ ରହିଗଲୁ? ରାନୀ କହିଲା ମୋର 80ରୁ 8 ରହିବ, ସୁନକୁ କାଟିଦିଅ। ଏଇଆ ନା ନା 8କୁ କାଟିଦେବି? କହିଲା ଆମର 25 ତଳକୁ ରହିବ ଆଉ ନା କ'ଣ? ସିଏ ଜାଣି ଯାଇଛି ତା ରେଜଲ୍ଟଟା କେତେ, କାରଣ ଜଣା ପଡ଼ିବ ସେ କେତେ କ'ଣ କରିଛି ଏକ୍ଜାମର, ଜାଣିପାରିବ ନା। ଦେଖିବା କ'ଣ ହଉଛି ଆଉ, ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ସାହସ ବାନ୍ଧିକି ରଖ, ଆଗକୁ ଆହୁରି ହବ। 80ଟା ସିଟ୍ର ତ ପାଇଲନି, ଏଠି 3ଟା ସିଟ୍ର ଅଛି, ପାଇବ। ଛାଡ଼, ଦେଖିବା କ'ଣ ହେଇଛି ଆଉ। ଆଜି ମାଘ ମାସର ଶେଷ ସୋମବାର। ମାଘ ମାସ ଆଜି ଆଉ ଶୁକ୍ରବାର ସଂକ୍ରାନ୍ତି, କିନ୍ତୁ ଆଜି ମାଘ ମାସର ଶେଷ ହେଇଗଲା, ଆଉ ସୋମବାର ନାହିଁ। ତ ଆର ବର୍ଷକୁ ପୁଣି ଥରେ ମାଘ ମାସ ପୁଣି କରିବା। ତ ବଢ଼ିଆ ଶିବଙ୍କ ଓଷାଟା କରିବାକୁ ବହୁତ ଭଲ ଲାଗୁଛି। ମନ୍ଦିର ଯିବା ଆସିବା, ସେ ଗୋଟେ ମାନେ ବହୁତ ଆଧ୍ୟାତ୍ମିକ ପରିବେଶ ହେଇଯାଉଛି। ତ ମାନେ ମନକୁ ଏତେ ଶାନ୍ତି ଲାଗୁଛି। ତ ବଡ଼ବାପା ଆସିକି କହୁଛନ୍ତି ଚା କରିବା ପାଇଁ। ଚାଲନ୍ତୁ ଚା କରିଦେବା, ତାପରେ କ'ଣ କଥା ହେବା ଆଉ। ହଁ, ମୁଁ କ'ଣ କହୁଥିଲି ଯେ ମାନେ ମନ୍ଦିରକୁ ଯିବା ତ ଏମିତି କ'ଣ ସବୁବେଳେ ଯାଇ ହେଉନି, କିଛି ଗୋଟେ ଅକେଜନାଲି କିଛି ଗୋଟେ ହେଲା ବେଳକୁ ମନ୍ଦିରକୁ ଯାଉଛନ୍ତି। ତ ଏମିତି ଓଷା ବ୍ରତ ହେଲା ବେଳକୁ ବି ମନ୍ଦିର ଆମେ ଯାଉଛନ୍ତି। ତ ସମୟ ମାନେ ସବୁ କାମ ଭିତରେ ସମୟ ବାହାର କରିକି ଯିବାଟା ସମ୍ଭବ, କିନ୍ତୁ ସବୁବେଳେ ତ ଆଉ ଯାଇ ହେବନି ନା। ଦୂର ବାଟ ମାଧବ ମନ୍ଦିର ଆମ ଗାଁଠୁ ଅଛି। ତ ଯିବା ଯାଉଛୁ ସୋମବାର ଯେତେବେଳେ ହେଉଛି ମାଘ ମାସରେ ଆଉ ଶ୍ରାବଣ ମାସରେ। ତ ଏଇ 2 ମାସଟା ହେଉଛି ବଢ଼ିଆ ବଢ଼ିଆ, ମାନେ କ'ଣ ଦିନ କହିଲେ ଚଳେ। ତ ଆଉ କଥା ହେବେନି, ଚାଲନ୍ତୁ ଚା କରିଦେବା। ବଡ଼ବାପା ପିଇବେ ଏବେ ଚା, ମୁଁ ବି ତା ସହିତ ଟିକେ ଗରମା ଗରମ ଚା ଟିକେ ପିଇଦେବି। ମୋର ତ ଏମିତି ଗୋଟେ ଚା ଗୋଟେ ଅଭ୍ୟାସ ହେଇଗଲାଣି। ତ ମୁଁ ଚା ପିଉନଥିଲି। ଆମ ଜେଜେମା ଯିଏ, ସିଏ ହେଉଛି ସବୁବେଳେ ମୁଁ ତାଙ୍କୁ ଚା କରିକି ଦେବି, ସିଏ କହିବେ ଟିକେ ପିଇଦେ, ଟିକେ ପିଇଦେ, ଏମିତି କହିକି ଟିକେ ଚା ଅଭ୍ୟାସ ହେଇଯାଇଥିଲା। ତ ସିଏ ତ ଚାଲିଗଲା, ତାପରେ କିଛି ଦିନ ଆମର ଚା ବି ବନ୍ଦ ହେଇଯାଇଥିଲା। ଏକୁଟିଆ ବଡ଼ବାପା ପିଇବେ, ସେଥିପାଇଁ ମୁଁ ଆଉ ଏତେ, ସେ ପିଇ ଦିଅନ୍ତି ବାହାରେ, ମୁଁ ଆଉ ଏତେ କରେ ନା। ତ ଏବେ ଚାଲ କରିବା ଚା। ଆଜି ମାତ୍ର କପେ ଚା କରୁଛି, କାରଣ ମୋର ଆଜି ଇଚ୍ଛା ନାହିଁ ପିଇବା ପାଇଁ। ତ କପେ ଚା ପ୍ରସ୍ତୁତ ହେଇଯାଇଛି ଚା, ଚାଲନ୍ତୁ ଦବା ବଡ଼ବାପାଙ୍କୁ। ଚାଲୋ ଚାલો ଚାલો ଚାଲୋ। ଓହୋ, ବହୁତ ଗରମ ଅଛି। ନିଅ। କ'ଣ ହେଲା? ସପ ନାହିଁ। ଆଜି ଏଇଠି ପଢ଼ା ହେବ। ଚାଲ, ମାଡ଼ ଗୋଳିଆଙ୍କ ଦି ଭାଇ ଭଉଣୀଙ୍କର ହେଇଗଲା।